ଆସିଗଲା ଆଉ। ବୋଉ, କୁଆଡେ ଗଲୁ ବା? ବୋଉ, ଆ ବୋଉ, ଇଏ ପରିବା ବ୍ୟାଗଟା କୋଉଠି ରଖିବି?
ତୋ ବାପାଙ୍କୁ ପଚାରେ।
ଇଏ ବାପା, ବୋଉ କହିଲା ତମକୁ ପଚାରିବା ପାଇଁ, ବ୍ୟାଗଟା କୋଉଠି ରଖିବି?
ତୋ ବୋଉକୁ ପଚାରେ ଯାଇକିରି।
ଏ ବୋଉ, ପରିବା ବ୍ୟାଗଟା କୋଉଠି ରଖିବି କିଲୋ? ବାପା କହିଲେ ତତେ ପଚାରିବା ପାଇଁ।
ତୋ ବାପାଙ୍କୁ ପଚାରେ।
ଇଏ ବାପା, ବ୍ୟାଗଟା କୋଉଠି ରଖିବି? ବୋଉ କହିଲା ତମକୁ ପଚାରିବା ପାଇଁ।
ମୋ ମୁଣ୍ଡ ଉପରେ ରଖେ।
ବାପା, ହଉ ହଉ ବାପା।
ଆରେ, କଣ କରୁଛୁ ମୂର୍ଖ କୋଉଠିକାର? ମାରିକି କଣ କରୁଛୁ?
ଇଏ ବାପା, ସରି ବାପା, ବାପା, ସରି ସରି। ମୁଁ କଣ କରିବି? ତମେ ତ କହିଲ ତମ ମୁଣ୍ଡ ଉପରେ ରଖିବା ପାଇଁ, ମୁଁ ରଖିଦେଲି ଆଉ ମୋର ଦୋଷ କଣ ଯେ ମତେ ଆଉ ଖାଲି ମାରୁଛ?
ଏଇଟା ସତରେ ଚଗଲାଟା ଆଉ।
ମୋ ବେଳାଟା ସତରେ ଖରାପ ଆଉ। ସ୍କୁଲ ଗଲେ ମାଡ଼ ଖାଇଥାନ୍ତି, ଘରେ ରହିଲି ମାଡ଼ ଖାଇଲି, ଖାଲି ଫୁଟବଲ ଆଜ୍ଞା ମାଡ଼ ଖାଇଲି। ମୁଁ ଆଉ ପରିବା ଆଣିବାକୁ ଯିବିନି। ମୋ ମାଡ଼ ଗଲା।
ଆରେ, କଣ କହୁଛନ୍ତି?
ଆରେ ଚୁପ୍ ନା, ଦେଖିବୁ ବଢିଆ ମଜା ହବ ଆଉ। ଏଇ ଦେଖ, ସେ ସ୍କୁଟି ଗାଡିଟା ଆସୁ, ବହୁତ ମଜା ହବ।
ଏ ଆସିଗଲା ବୋଧେ। ଓ ବାବୁ, ଓ ଓ ଓ ବାବୁ, ଓ ବାବୁ।
କିଏ ସେ ବାଳୁଙ୍ଗା ଏ ଖାଲଟାରେ କଣ୍ଟା ପୋତି ଦେଇ ଯାଇଛି? କେମିତିଆ ଜନ୍ତୁଟା ସେ, ପୁରା ବିଛୁଆତି ହେଇଥିବ।
ଆରେ ଅଙ୍କଲ, ଅଙ୍କଲ, କଣ ହେଲା? କଣ ଗୋଟେ ବଡ ସାଉଣ୍ଡ ହେଲା? ଆପଣ କଣ ବାଣ ଫୁଟେଇଲେ କି?
ଆରେ, ମୁଁ କିଏ ବାଣ ଫୁଟେଇବି? ତମ ଗାଁରେ କିଏ ବାଳୁଙ୍ଗା କଣ୍ଟା ପୋତିଥିଲା। କଣ କରିବ ଏ ମଣିଷ? କିଏ ସେ କରିଛି, ପୋକ ପଡୁ ତା ପାଟିରେ।
10ଟା ବାଜିଗଲାଣି। ଇଏ ଭଗବାନ, ଆରେ କଣ କରିବି ମୁଁ? ଇଏ ମୁଁ ସ୍କୁଲ ଟାଇମ ହେଇଗଲାଣି ଆଉ ଗଣିତ କରିନାହିଁ। ସ୍କୁଲ ଗଲେ ସାର୍ ମାରିବେ ଗଣିତ ଖାତା ଦେଖିକିରି। ଯାଉଛି ବୋଉକୁ ମିଛ କହି ଘରେ ରହିଯିବି ଆଉ। ବୋଉ, ଏ ବୋଉ, ବୋଉଲୋ।
କଣ ହେଲା?
ବୋଉ, ଆଜି ମୁଁ ସ୍କୁଲ ଯିବି ନାହିଁ, ମୁଁ ଭାରି ଜୋରେ ପେଟ କାଟୁଛି ଲୋ ବୋଉ।
ହଉ ଯା, ଧୀର କିନା ଶୋଇ ପଡିବୁ।
ହଉ ଲୋ ବୋଉ, ମୋ ବୋଉ ପରି କିଏ ହବ ଲୋ?
ଚିଣ୍ଟୁ, ଚିଣ୍ଟୁ, ଚିଣ୍ଟୁ।
ଆଜ୍ଞା ବାପା, କଣ କୁହନ୍ତୁ?
ଚିଣ୍ଟୁ, ଆସନଟା ଆଣିବୁ, ମୁଁ କପାଳ ଭାରତୀ କରିବି।
ଆଜ୍ଞା ବାପା। ବୋଉ, ବାପା କହିଲେ ପଖାଳ ଭାତ ଦେ ଖାଇବେ ଆଉ।
ଆରେ, ଘରେ ସଉଦା କିଛି ନାହିଁ, ତରକାରୀ କିଛି ହେଇନି, ତ ବାପା କଣ ଖାଲି ପଖାଳ ଭାତ ଖାଇବେ?
ଆଉ ବାପା ତ କହିଲେ ଖାଇବେ, ତୁ ଦଉନୁ, ତୁ କଣ ଏତେ କଥା ମତେ ପଚାରୁଛୁ ବା? ବାପା, ନିଅ ତୁମ ପଖାଳ ଭାତ।
ଆରେ, ପଖାଳ ଭାତ କଣ ହବ?
ଆଉ ତୁମେ ବା କହିଲ ପଖାଳ ଭାତ ଆଉ ଆସନଟା ନେଇକି ଆସେ, ମୁଁ ଖାଇବି।
ଏ ବାଳୁଙ୍ଗାଟା ଦିନକୁ ଦିନ ଦୁଷ୍ଟ ହେଇଯାଉଛି, ମାରିକୁ।
ବାପା, ସରି ସରି। ଆଉ ତମେ ମତେ କଣ ମାରୁଛ ଯେ? ତମ ମୁଣ୍ଡ ଆଉ କାମ କରୁନି ଆଉ।
ଆରେ, ଆସନଟା ଆଣେ, ମୁଁ କପାଳ ଭାରତୀ କରିବି କହିଲି।
ସାନ ଭାଇ।
ଆରେ, ତୋ ବାପାର ଭାଇ ଆଉ ତୋର ବି ଭାଇ।
ସରି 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 ମଉସା, ବାପା କହିଲେ ସଉଦା ଦିଅ ଆଉ।
ଏ ସଉଦା କଣ କଣ ନବୁ କହୁନୁ?
ଇଏ ଡାଲି, ଚାଉଳ, ଚିନି ଆଉ ତେଲ, ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଇଏ ଦବ ଆଉ।
ହଉ ହଉ, ନେ ନେ ନେ।
ଇଏ ମଉସା, ଗରମ ମସଲା କାଇଁ?
ଆରେ, ଗରମ ମସଲା ବ୍ୟାଗରେ ଅଛି।
ଏସବୁ ତ ଥଣ୍ଡା ମସଲା।
ଆରେ, ନେଇକି ଯା, ଏ ଘରକୁ ଗଲାବେଳକୁ ବାଟରେ ଗରମ ହେଇଯାଇଥିବ।
ନାଇଁ ମଉସା, ଗରମ ମସଲା ଦିଅ। ବାପା କହିଛନ୍ତି ଗରମ ମସଲା ମାନେ ଗରମ ମସଲା, ତମେ ଥଣ୍ଡା ମସଲା ଦିଅନି।
ଆରେ ବାବୁ, କହିଲି ପରା, ଆରେ ରାସ୍ତାରୁ ଯାଉ ଯାଉ ଗରମ ହେଇଯିବ।
ମୁଁ ଏବେ କଣ କରିବି? ଇଏ ଥଣ୍ଡା ମସଲା ଦେଇଦେଲେ ସାନ ମଉସା, ବାପା ପୁଣି ପିଠିରେ ମୋର କୂଅ ଖୋଲିଦେବେ।
ଆରେ, କଣ ପଡିଗଲା?
ଇଏ ଫୁଲ କୁଆଡେ ଗଲ ବା? କଣ ପଡିଗଲା? ଆରେ ଚିଣ୍ଟୁ, ତୁ ରୋଷେଇ ଘରେ କଣ କରୁଛୁ? ହେ, କଣ କରୁଛୁ ଏଠି? କୁଆଡେ ଗଲା ସେ ବାଟଟା?
ଇଏ ବାପା, ସରି ବାପା, ବାପା ସରି। ମତେ କଣ ମାରୁଛ ଯେ ବାପା? ମୁଁ କଣ କରିବି? ଇଏ ସନା ମଉସା ତ ଥଣ୍ଡା ମସଲା ଦେଇଦେଲେ, ମୁଁ ତାକୁ ଗରମ କରୁଥିଲି, ମସଲା ପଡିଗଲା। ମୋର କଣ ଦୋଷ ଯେ? ତମେ ତ ଚିଠାରେ ଯାହା ଅଛି ତାକୁ ଆଣିବା ପାଇଁ କହିଲ, ନହେଲେ ପିଠିରେ କୂଅ ଖୋଳିଦବ କହୁଥିଲ। ଆଉ ସୋନା ମଉସା ଭୁଲ କରିବେ, ମୁଁ ମାଡ଼ ଖାଇବି। ମୋ ବାପା, ବାପା ସରି ବାପା, ମୋର ଭୁଲ ହେଇଗଲା।
ଏଟା ସତରେ ଚଗଲାଟା ଆଉ।
ସରି ବାପା, ସରି।
ଆଛି ଆଛି, ଛିଙ୍କି ଛିଙ୍କି ମଣିଷ ଅବସ୍ଥା ଖରାପ ହେଇଗଲାଣି। ର, ତ ଗରମ ମସଲା ଛଡଉଛି, ର।
ଏ ବାପା, ସରି ବାପା, ଭୁଲ ହେଇଗଲା ବାପା।